Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି ପ୍ରଶ୍ନ ଆମେ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର OSSSC, PEO, JA, RI, CGL। ସିଜିଏଲ୍ଟା ଯାଇକି ଆମର ବହୁତ ଜଲ୍ଦି ଆଉ ହେବାକୁ ଯାଉଛି, ଆଉ 4-5ଟି ଦିନ ରହିଲା ଏକ୍ଜାମ୍। ତାପରେ ଅମିନ, OSSSC, IRB ଏବଂ ଫାୟାର ଯାଇକି ବହୁତ ଜଲ୍ଦି ଆମର କ'ଣ ଆସିବାକୁ ଯାଉଛି। ଆପଣ ପାଖରେ ଗୋଟେ ଖାତା ରଖନ୍ତୁ, ଯେତେ ବି ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବ ଆପଣ ସେସବୁ ନୋଟ୍ କରିକି ରଖନ୍ତୁ, କାହିଁକିନା ଏକ୍ଜାମ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, in which district Taptapani hot spring is located? ଏଠି କୋଶ୍ଚିନ୍ଟି କହୁଛି କି କେଉଁ ଡିଷ୍ଟ୍ରିକ୍ଟରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆମର ଅବସ୍ଥିତ। ଠିକ୍ ଅଛି। ତେବେ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କି Baitarani river originates from which hills of Odisha? ଓଡ଼ିଶାର କେଉଁ ହିଲ୍ରୁ ବୈତରଣୀ ନଦୀଟା ଆମର କ'ଣ ଓରିଜିନେଟ୍ ବା ଉତ୍ପନ୍ନ ହୋଇଛି? ସଠିକ୍ ଉତ୍ତରଟି କ'ଣ ହେବ ନା option B, sorry, option A, Gonasika hill. Gonasika ହିଲ୍ରୁ ଆମର ଏଇ ବୈତରଣୀ ନଦୀଟା ଆମର ଓରିଜିନେଟ୍ ହେଇଛି। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଏଠି ମେଘାସିନୀ ହିଲ୍, ବୁଝିଲେ ନା? ମେଘାସିନୀ ହିଲ୍ରୁ କେଉଁ ନଦୀଟା ଉତ୍ପନ୍ନ ହୋଇଛି ଯଦି ପଚରାଯାଏ କ'ଣ କହିବେ ନା ସାରଣ୍ଡି ନଦୀ। ମେଘାସନୀ ହିଲ୍ରୁ ଯେ କି ଆମର ସରାଣ୍ଡି ନଦୀଟା ଉତ୍ପନ୍ନ ହୋଇଛି। ଶିମିଳିପାଳ ହିଲ୍ରୁ କେଉଁ ନଦୀ ଉତ୍ପନ୍ନ ହୋଇଛି ନା ବୁଢ଼ାବଳଙ୍ଗ। ଇଏ ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବୁଢ଼ାବଳଙ୍ଗ ନଦୀଟା ଯଦି ପଚାରେ କେଉଁଠୁ ଉତ୍ପନ୍ନ ହୋଇଛି, ଆପଣ କହିବେ ଶିମିଳିପାଳ ହିଲ୍ରୁ। କିନ୍ତୁ ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୈତରଣୀ ନଦୀଟା ଯାଇକି ଆମର ଗୋନସିକା ହିଲ୍ରୁ ଉତ୍ପନ୍ନ ହୋଇଛି। ତେବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 3 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। Which of the following state lies to the west of Odisha? ଓଡ଼ିଶାର ୱେଷ୍ଟରେ କେଉଁ ରାଜ୍ୟ ଅବସ୍ଥିତ? କୁହନ୍ତୁ, ଓଡ଼ିଶାର ୱେଷ୍ଟରେ କେଉଁ ରାଜ୍ୟ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଛତିଶଗଡ଼। ଓଡ଼ିଶାର ୱେଷ୍ଟରେ ଯାଇକି ଆମର ଛତିଶଗଡ଼ ଅବସ୍ଥିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ଏଠି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ କେଉଁ ସାଇଡ଼୍ରେ ଅବସ୍ଥିତ ଓଡ଼ିଶାର ନା ୱେଷ୍ଟବେଙ୍ଗଲଟା ଯାଇକି ଆମର ନର୍ଥ ଇଷ୍ଟରେ ଅବସ୍ଥିତ। ଠିକ୍ ଅଛି, ନର୍ଥ ଇଷ୍ଟରେ ଯାଇକି ୱେଷ୍ଟବେଙ୍ଗଲ ଅବସ୍ଥିତ। ଝାଡ଼ଖଣ୍ଡ, ଏଇ ଝାଡ଼ଖଣ୍ଡ ଆମର କେଉଁଠି ଅବସ୍ଥିତ? ଇଏ ବି ସେଇ ଆମର ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟରେ ଯାଇକି ଆମର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଅବସ୍ଥିତ। କିନ୍ତୁ ଏଠି ଆମକୁ ପଚାରିଛି ୱେଷ୍ଟରେ, ଓଡ଼ିଶାର ୱେଷ୍ଟରେ ଯାଇକି ଛତିଶଗଡ଼ ଅବସ୍ଥିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 4 ନମ୍ବର କୋଶ୍ଚିନ୍ଟି କହୁଛି କି ଆମକୁ when was the construction of Hirakud Dam completed? ବଢ଼ିଆ କୋଶ୍ଚିନ୍ଟି। ଏଠି କୋଶ୍ଚିନ୍ଟି କହିଛି କି ଆମର ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ କାମଟା କେବେ କମ୍ପ୍ଲିଟ୍ ହୋଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? କେବେ କନଷ୍ଟ୍ରକ୍ସନ୍ କାମ ହୀରାକୁଦର କମ୍ପ୍ଲିଟ୍ ହୋଇଥିଲା ନା ଅପସନ୍ ବି 1957। 1957ରେ ଯାଇକି ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ କାମଟା କମ୍ପ୍ଲିଟ୍ ହୋଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଆକୁ ଇନାଗୁରେଟ୍ କିଏ କରିଥିଲେ? ଏଇ ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ ଯଦି ପଚାରେ କିଏ କରିଥିଲେ, କ'ଣ କହିବେ ନା ଜବାହରଲାଲ ନେହେରୁ। ନୋଟ୍ କରନ୍ତୁ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ଆମର ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରିଥିଲେ, ଯିଏକି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। 1957ରେ କନଷ୍ଟ୍ରକ୍ସନ୍ କାମଟା ଶେଷ ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ନିଶ୍ଚୟ ଶିଖିବାକୁ ପାଇବେ। ଠିକ୍ ଅଛି। ତେବେ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି ଦ ଆମ ଘର LED light କାର୍ଯ୍ୟକ୍ରମ, ଠିକ୍ ଅଛି, ଦ ଆମ ଘର LED light କାର୍ଯ୍ୟକ୍ରମ in Odisha launch in which year? ଏଠି କୋଶ୍ଚିନ୍ଟି କହିଛି କି ଓଡ଼ିଶା କେବେ ଲଞ୍ଚ କରିଥିଲା କ'ଣ ନା ଆମ ଘର LED light କାର୍ଯ୍ୟକ୍ରମ କେବେ ଲଞ୍ଚ କରିଥିଲା? ବହୁତ ବଢ଼ିଆ କୋଶ୍ଚିନ୍ଟି ଏଠି ଦେଖନ୍ତୁ। ଆର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି 2018। 2018ରେ ଯାଇକି ଓଡ଼ିଶା ଆମ ଘର LED light କାର୍ଯ୍ୟକ୍ରମ ଯାଇକି କ'ଣ ଲଞ୍ଚ କରିଥିଲା। ଅପସନ୍ ବି ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ ଏଠି ଅଛି କି which steel plant of Odisha was the first integrated steel plant in public sector in India? କ'ଣ କହୁଛି? ପ୍ରଥମେ ଆପଣ କୋଶ୍ଚିନ୍ଟାକୁ ବୁଝନ୍ତୁ, କୋଶ୍ଚିନ୍ର କହିବାର ମିନିଂଟା କ'ଣ, ତାପରେ ଆପଣ ଆନ୍ସର୍ଟାକୁ ଜାଣିପାରିବେ ଆରାମସେ କୋଶ୍ଚିନ୍ ବୁଝିଗଲା ପରେ। Which steel plant of Odisha, ଓଡ଼ିଶାର କେଉଁ ଷ୍ଟିଲ୍ ପ୍ଲାଣ୍ଟଟା was the first integrated steel plant in public sector of India? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା option C, Rourkela steel plant.
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଆମର କ'ଣ ନା ଓଡ଼ିଶାର ପ୍ରଥମ ଯେ କି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, ପବ୍ଲିକ୍ ସେକ୍ଟରରେ ଯାଉଛି। ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏଠି ପଚାରିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆମର କେବେ ଏଷ୍ଟାବ୍ଲିଶ୍ ହେଇଥିଲା, କ'ଣ କହିବେ ନା 1959। 1959ରେ ଯାଇକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଏଷ୍ଟାବ୍ଲିଶ୍ ହୋଇଥିଲା। ଠିକ୍ ଅଛି, କେଉଁ ସମୟରେ ରହିଥିଲା କୁହନ୍ତୁ? କାହା ସହାୟତାରେ ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ହୋଇଥିଲା ଯଦି ପଚରାଯାଏ ନା ଜର୍ମାନୀ ସହାୟତାରେ। ଜର୍ମାନୀ ସହାୟତାରେ 1959ରେ ଯାଇକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆମର ଏଷ୍ଟାବ୍ଲିଶ୍ ହୋଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which is the headquarter of East Coast Railway, ECR? ବେଳେବେଳେ ବି ଏକ୍ଜାମ୍ରେ ECRର ଫୁଲ୍ ଫର୍ମ ପଚାରିଦିଏ। ଇଷ୍ଟ କୋଷ୍ଟ ରେଲୱେ ହେଉଛି ECRର ଫୁଲ୍ ଫର୍ମ। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଛି କି ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଠି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଭୁବନେଶ୍ୱର। ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯେ କି କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ କହୁଛି। The administrative part Mandala of the Ganga dynasty refers to. ଏଠି କ୍ୱେଶ୍ଚିନ୍ଟି କହିଛି କି ଆଡମିନିଷ୍ଟ୍ରେଟିଭ୍ ପାର୍ଟ କାହାର ନା ମଣ୍ଡଳର, ଯେ କି ଗଙ୍ଗ ଡାଇନାଷ୍ଟି ମଣ୍ଡଳଟା କ'ଣ ରେଫର କରେ? ଏ ମଣ୍ଡଳଟା ଯେ କି ମଣ୍ଡଳଟା ହେଉଛି ଗଙ୍ଗ ଡାଇନାଷ୍ଟି ମାନଙ୍କର, ଯେ କି କ'ଣଟାକୁ ସିଏ ରେଫର କରେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ପ୍ରୋଭିନ୍ସେନ୍ସ। ଏଇ ମଣ୍ଡଳଟା ଯେ କି ଆମର ପ୍ରୋଭିନ୍ସେନ୍ସଟାକୁ ରେଫର କରେ। ଅପସନ୍ ଏ ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ତେବେ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଛି କି Odisha Mining Corporation Ltd OMC was establish in which year? ଏଠି କ୍ୱେଶ୍ଚିନ୍ଟି କହିଛି କି OMCଟା ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା? OMCର ବି ଫୁଲ୍ ଫର୍ମ ଆପଣ ମନେ ରଖିଥାନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ୍, ଯିଏକି OMCର କ'ଣ ଫୁଲ୍ ଫର୍ମ। ଏଠି କ୍ୱେଶ୍ଚିନ୍ଟି କହିଛି କି OMC ଯିଏକି ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି 1956। 1956ରେ OMC Odisha mining corporation ଯିଏକି ଆମର ଏଷ୍ଟାବ୍ଲିଶ ହୋଇଥିଲା। ଯଦି ପର୍ଟିକୁଲାର ଡେଟ୍ ପଚାରେ କ'ଣ କହିବେ ନା 16 ମେ। ଏଇ 16 ମେରେ ଯାଇକି 16 ମେ 1956ରେ ଯାଇକି ଓଡ଼ିଶା ମାଇନିଂ କର୍ପୋରେସନଟା ଆମର କ'ଣ ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଅଛି କି which of the following place is known as the Kashmir of Odisha? ଓଡ଼ିଶାର କେଉଁ ଜାଗାକୁ ଯାଇକି କାଶ୍ମୀର କୁହାଯାଏ? ଓଡ଼ିଶାର କେଉଁ ଜାଗାକୁ ଯାଇକି କାଶ୍ମୀର କୁହାଯାଏ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଦାରିଙ୍ଗବାଡ଼ି। ଏଇ ଦାରିଙ୍ଗବାଡ଼ିଟାକୁ କାଶ୍ମୀର କୁହାଯାଏ। କାହାର ନା ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକି। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏଇ ଦାରିଙ୍ଗବାଡ଼ିଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ ନା କନ୍ଧମାଳ। ଏଇ ଦାରିଙ୍ଗବାଡ଼ିଟା ଆମର ଏଇ କନ୍ଧମାଳରେ ଅବସ୍ଥିତ। ଠିକ୍ ଅଛି, ଏଇଟା ବି କନ୍ଧମାଳ ନୋଟ୍ କରିକି ରଖନ୍ତୁ। ଯଦି ପଚାରିଦେବ ଦାରିଙ୍ଗବାଡ଼ିଟା ଆମର କେଉଁଠି ଅବସ୍ଥିତ, ନହେଲେ ଓଡ଼ିଶାର କାଶ୍ମୀରଟା ଯାଇକି ଆମର କେଉଁ ଜିଲ୍ଲାରେ ଅବସ୍ଥିତ, ଠିକ୍ ଅଛି, କନ୍ଧମାଳ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି। କ୍ୱେଶ୍ଚିନ୍ଟି ଅଛି କି the revenue officer of the Ganga dynasty was known as. The revenue officer, ଯେଉଁ ଗଙ୍ଗ ଡାଇନାଷ୍ଟି ମାନଙ୍କର ଯିଏ ଗଙ୍ଗ ଡାଇନାଷ୍ଟିର ଯେତେବେଳେ ରେଭିନ୍ୟୁ ଅଫିସର ଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ନାୟକ। ଗଙ୍ଗ ଡାଇନାଷ୍ଟିର ରେଭିନ୍ୟୁ ଅଫିସରକୁ ନାୟକ ବୋଲି କୁହାଯାଉଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଏଠି ଅଛି କି what is the other name of Duduma waterfall? Duduma ଜଳପ୍ରପାତର other ନେମ୍ଟା କ'ଣ କୁହନ୍ତୁ? ଡୁଡୁମା ୱାଟରଫଲ୍ର ଅଦର ନେମ୍ଟା କ'ଣ ହେବ? 12 ନମ୍ବରଟା କ'ଣ ହେବ ନା ଅପସନ୍ ଡି ମତ୍ସ୍ୟ ତୀର୍ଥ। ମତ୍ସ୍ୟ ତୀର୍ଥ ହେଉଛି ଡୁଡୁମା ୱାଟରଫଲ୍ର ଅନ୍ୟ ନାମ। ଠିକ୍ ଅଛି, ଏକ୍ଜାମ୍ରେ ବି ବହୁତ ଥର ଆସିଯାଇଛି ଡୁଡୁମା ୱାଟରଫଲ୍ ଅନ୍ୟ ନାମ କ'ଣ ନା ମତ୍ସ୍ୟ ତୀର୍ଥ। ଆପଣମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ କ୍ୱେଶ୍ଚିନ୍ଟି ଅଛି, ଆପଣ 12 ନମ୍ବର ଲେଖିକି ଏତିକି ଆମକୁ କମେଣ୍ଟ କରନ୍ତୁ କି ଡୁଡୁମା ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ। ଠିକ୍ ଅଛି, ଡୁଡୁମା ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ, ଯେ କି ଆମର ଏଠି ଅନ୍ୟ ନାମ ହେଇଯିବ ମତ୍ସ୍ୟ ତୀର୍ଥ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟା ଅଛି କି which river flow across Rengali dam? ବଢ଼ିଆ କ୍ୱେଶ୍ଚିନ୍ଟି। Which river flow, ଏଠି କ୍ୱେଶ୍ଚିନ୍ କହୁଛି କି ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? ରେଙ୍ଗାଲି ନଦୀଟା ଆମର କେଉଁ ନଦୀରେ, ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ ଯାଇକି ଏଇ ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ଏଇ ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ ଯଦି ପଚରାଯାଏ କ'ଣ କହିବେ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ, ଯେ କି ରେଙ୍ଗାଲି ଡ୍ୟାମ୍ଟା ବ୍ରାହ୍ମଣୀ ନଦୀରେ ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ତ?
ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି ଅଛି କି who was the first person from Odisha to receive Bharat Ratna award? ଏଠି କ୍ୱେଶ୍ଚିନ୍ଟି ଅଛି କି ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ଟାକୁ ରିସିଭ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଭିଭି ଗିରି। ଭିଭି ଗିରି ଯିଏକି ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ଆୱାର୍ଡ଼କୁ ରିସିଭ୍ କରିଥିଲେ। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ ଯେ କି କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? Who was the founder of Gupta dynasty? ଗୁପ୍ତ ବଂଶର ଫାଉଣ୍ଡର କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦେଇକି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ନେଇ ଆସୁଛି, ଠିକ୍ ଅଛି।